ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଓ ବାଲିଆପାଳ ଅବକାରୀ ବିଭାଗର ମିଳିତ ଚଢ଼ାଉ। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ ହେବା ସହ 3 ଜଣ ମହିଳା ସମେତ 6 ଜଣ ବେପାରୀ ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବଜାର ସମେତ ବାଲିଆପାଳ ବ୍ଲକର ନାରାୟଣପୁର, କାଳିଆଖିଆ, ଜମ୍ବିରାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏହି ଅଭିଯୋଗକୁ ଭିତ୍ତି କରି ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ ଓ ବାଲିଆପାଳ ଅବକାରୀ ବିଭାଗର ଏକ 9 ଜଣିଆ ଟିମ୍ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିବା ସହ 3 ଜଣ ମହିଳା ଓ 3 ଜଣ ପୁରୁଷଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପୁଣି ମାତିଲେ ଲୁଟେରା, ଯାହାକୁ ନେଇ ଏବେ ଫୁଲ୍ ଟେନସନରେ ବଣାଇ ପୋଲିସ। ସତେ ଯେମିତି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଘରେ କେହି ନଥିବା ବେଳେ ଘର ତାଲା ଭାଙ୍ଗି ସୁନା ଅଳଙ୍କାର, ଟଙ୍କା ନେଇଗଲେ ଦୁର୍ବୃତ୍ତ। ବଣାଇ ଅଞ୍ଚଳରେ ଘନ ଘନ ଚୋରିକୁ ନେଇ ଏବେ ବଣାଇବାସୀ ଚିନ୍ତିତ ଥିବାବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ଏବେ ଆଙ୍ଗୁଳି ଉଠିଲାଣି। ଏହି ମାସକ ଭିତରେ ଡରେଇକଲା, ବାବୁନୂଆଗାଁ, ବ୍ଲକ ଛକ ପ୍ରଭୃତି ଦୋକାନରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଲୁଟ୍ କରିଛନ୍ତି ଡକାୟତ। ଏହାକୁ ନେଇ ଜୋରଦାର ତଦନ୍ତ ଜାରି ରଖିଛି ପୋଲିସ। ଅଭିନବ ଉପାୟରେ କଣ୍ଟେନରରେ ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚୋରା ଚାଲାଣ ବେଳେ 770 କିଲୋ ଗଞ୍ଜେଇ ଜବତ କରିଛି ଓର୍କେଲ ପୋଲିସ। ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନ ତମସା ମୁଖ୍ୟ କେନାଲ ଦେଇ ସୋର୍ଲୁକୋଣ୍ଡା ବ୍ୟାରେଜ ଆଡ଼କୁ ଏକ ଗଞ୍ଜେଇ ଗାଡ଼ି ଆସୁଥିବା ଜାଣି ସୋର୍ଲୁକୋଣ୍ଡା ବ୍ୟାରେଜ ନିକଟରେ ଗାଡ଼ି ଯାଞ୍ଚ କରିବା ସମୟରେ ଏକ ବଡ଼ କଣ୍ଟେନରଟି କାମବେଡ଼ା ପଟୁ ଆସୁଥିବା ଦେଖି ଅଟକାଇଥିଲେ। କଣ୍ଟେନରରେ କ'ଣ ସାମଗ୍ରୀ ଥିବା ପୋଲିସ ପଚାରିବାରୁ କିଛି ଜରି ବସ୍ତା ରହିଥିବା ଡ୍ରାଇଭର ଜଣକ ଉତ୍ତର ଦେଇଥିଲେ। କଣ୍ଟେନର ଭିତରକୁ ଯାଇ ଯାଞ୍ଚ କରିବା ସମୟରେ ପୋଲିସକୁ ଗଞ୍ଜେଇର ବାସ୍ନା ବାଜିଥିଲା। ସଙ୍ଗେ ସଙ୍ଗେ ଗାଡ଼ିଟିକୁ ପୋଲିସ ତନତନ କରି ଯାଞ୍ଚ କରିବା ପରେ ଟ୍ରକ୍ କଣ୍ଟେନର ଡ୍ରାଇଭର ପଛକୁ ଥିବା ସିକ୍ରେଟ ଚାମ୍ବର ସମ୍ବନ୍ଧରେ ଜାଣିବାକୁ ପାଇଥିଲା। ଯାଞ୍ଚ ପରେ 17ଟି ବସ୍ତାରେ 770 କିଲୋ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଭଦ୍ରକର ବିଭିନ୍ନ ସ୍ଥାନରୁ ବେଆଇନ ଗୋରୁ ବୋଝେଇ ଦୁଇଟି ଗାଡ଼ି ଜବତ। ଏହି ଦୁଇ ଗାଡ଼ିରେ 19ଟି ଗୋରୁ ଉଦ୍ଧାର କରିଛନ୍ତି ଗୋ ସୁରକ୍ଷା କର୍ମୀ। ଭଦ୍ରକ ସହରର ନଙ୍ଗା ମହଲାରୁ ଗୋଟିଏ ଗାଡ଼ିରୁ ପାଞ୍ଚଟି ଗୋରୁ ଓ ଛଡ଼ାକ ମହଲାରୁ ଗୋଟିଏ ଟାଟା ଏସ୍ରୁ 14ଟି ଗୋରୁ ଉଦ୍ଧାର। ଗୋ ସୁରକ୍ଷା କର୍ମୀମାନେ ଦୁଇଟି ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ବେଳେ ପୁରୁଣା ବଜାର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଦ୍ଧାର ଗୋରୁଙ୍କୁ ଗୋ ସୁରକ୍ଷା କର୍ମୀଙ୍କ ସହଯୋଗରେ ବାଲେଶ୍ୱର ଜିଲ୍ଲା ମଇତାପୁରରେ ଥିବା ଗୋଶାଳାକୁ ନେଇଥିଲା ପୁରୁଣା ବଜାର ପୋଲିସ। ବଲାଙ୍ଗୀର ଜିଲ୍ଲାରେ ହଇଚଇ। ଭିଜିଲାନ୍ସ ଜାଲରେ ପୁଣି ଫସିଲେ ଜଣେ ସରକାରୀ ବାବୁ। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ବାରମ୍ବାର ଚଢ଼ାଉ ହେଉଥିଲେ ମଧ୍ୟ ସୁଧୁରୁ ନାହାନ୍ତି ସରକାରୀ ଅଧିକାରୀ। ଏଭଳି ଏକ ଘଟଣାରେ ଫସିଛନ୍ତି ବାଣିଜ୍ୟ କର ବିଭାଗର ଅଧିକାରୀ ଉମାକାନ୍ତ ମହାକୁଡ଼। 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ପରେ ଅଧିକ ତଥ୍ୟ ପାଇଁ ବଲାଙ୍ଗୀର ଓ ଟିଟିଲାଗଡ଼ରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ରେଞ୍ଜ ଚାରିଛକ ସେକ୍ସନର ମାତ୍ର 1 କିଲୋମିଟର ଦୂରରେ ବିପୁଳ ଗଞ୍ଜେଇ ଚାଷ ହେଉଥିବା ଖବର ପୋଲିସ ହାତରେ ଲାଗିଛି। କିନ୍ତୁ ଏତେ ପରିମାଣରେ ଜଙ୍ଗଲ ନଷ୍ଟ କରି ଗଞ୍ଜେଇ ଚାଷ ହେଉଥିଲେ ମଧ୍ୟ କିଭଳି ଜାଣିପାରୁନଥିଲା ବନ ବିଭାଗ? ଏପଟେ ଦିନକୁ ଦିନ ଜଙ୍ଗଲ କାଟି ପଦା କରିସାରିଲେଣି ଗଞ୍ଜେଇ ମାଫିଆ। ଫଳରେ ବିଭାଗର ସ୍ୱଚ୍ଛତା କାର୍ଯ୍ୟ ପ୍ରତି ପ୍ରଶ୍ନ ଉଠୁଥିବା ବେଳେ ମାଫିଆଙ୍କୁ ସହଯୋଗ କରୁଛନ୍ତି କି ବନ କର୍ମଚାରୀ, ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ଘୋଡ଼ାଡିଆଁ ଗାଁ ନିକଟରେ ଥିବା ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ହୋଇଥିଲେ ମଧ୍ୟ ପୋଲିସ ଓ ବନ ବିଭାଗ ଜାଣିପାରୁନଥିଲା। କିନ୍ତୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ରେଡ୍ ମାରିଥିଲା ପୋଲିସ। ଘୋଡ଼ାଡିଆଁ ଗାଁ ନିକଟରେ ଥିବା ସଂରକ୍ଷିତ ଜଙ୍ଗଲ ସମେତ ଗାଁର ଗୋଚର ଜାଗାରେ ମଧ୍ୟ ହୋଇଥିଲା ଗଞ୍ଜେଇ ଚାଷ। ପ୍ରାୟ 5ରୁ 6ଟି ସ୍ଥାନରୁ ଗଞ୍ଜେଇ କାଟି ନଷ୍ଟ କରିଛି ବୌଦ୍ଧ ପୋଲିସ। ରେଳ ଲାଇନ୍ ଉପରେ ଅଜଣା ଯୁବକଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ବାଙ୍ଗିରିପୋଷି ଥାନା ଅଧୀନ ବୁଢ଼ାମାରା ରେଳ ଷ୍ଟେସନ ନିକଟରେ ରେଳ ଲାଇନ୍ ଉପରେ ଏକ ଅଜଣା ଯୁବକଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। କିଛି ସ୍ଥାନୀୟ ଲୋକେ ପ୍ରଥମେ ମୃତଦେହଟିକୁ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ ମୃତଦେହର ମୁଣ୍ଡଟି ନଥିବାର ଦେଖିବାକୁ ମିଳିଛି। ପୋଲିସ ଓ ଲୋକେ ମୁଣ୍ଡଟିକୁ ଖୋଜାଖୋଜି କରିଥିଲେ ମଧ୍ୟ ମିଳିନାହିଁ। ତେବେ ଯୁବକ ଜଣକ ଟ୍ରେନ୍ରେ କଟି ମୃତ୍ୟୁ ଘଟିଛି କି ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଯୁବକ ଜଣଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି।